ଅଙ୍ଗନବାଡି ହେଲ୍ପର କର୍ମୀଙ୍କ ପରିଚୟ ପତ୍ର ନାମରେ 1000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ। 5 ଜୁଲାଇ 2022 ଆଜି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ମାଲିବେଡ଼ା ଗ୍ରାମର ଅଙ୍ଗନବାଡି ସୁପରଭାଇଜର ଦିଦିଙ୍କ ନାମରେ ହୋଇଛି ବଡ଼ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି ହେଲ୍ପର ଦିଦିମାନେ। ସୂଚନା ମୁତାବକ, ସୁପରଭାଇଜର ଦିଦି ପ୍ରଭାସିନ ହିଆଲ ତାଙ୍କ ସେକ୍ଟରରେ ଥିବା 24 ଗୋଟି ଅଙ୍ଗନବାଡି କେନ୍ଦ୍ରର ସମୁଦାୟ 24 ଜଣ ହେଲ୍ପର ଦିଦିଙ୍କଠାରୁ ପରିଚୟ ପତ୍ର ଦେବା କହି 1000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଛନ୍ତି। ପରିଚୟପତ୍ର ଦେବା ନାମରେ ସୁପରଭାଇଜର ଦିଦିଙ୍କ ଏମିତି କଳା କାରନାମାକୁ ପର୍ଦ୍ଦାଫାଶ କରିଛନ୍ତି ତାଙ୍କ ତଳିଆ କର୍ମଚାରୀ ହେଲ୍ପର ଦିଦିମାନେ। ଏଥିରୁ ଜଣାପଡ଼ୁଛି ଯେ ଏମିତି ଚାନ୍ଦା ମାଗିବା ଅର୍ଥ ଲାଞ୍ଚ ମାଗିବା ସଦୃଶ। ହେଲ୍ପର ଦିଦିମାନେ କହିବା ଅନୁସାରେ ଏହି ଲାଞ୍ଚ କାରବାରରେ ସୁପରଭାଇଜର ଦିଦିଙ୍କ ସହ ସିଡିପିଓ ଦିଦି ମଧ୍ୟ ସାମିଲ ଅଛନ୍ତି ବୋଲି ସରକାର ଏଥିପ୍ରତି ଧ୍ୟାନ ଦେଲେ ଠକେଇ ହୋଇଥିବା କର୍ମଚାରୀମାନେ ଠକାମିରୁ ବଞ୍ଚିତ ରହିବା ସହ ଏମିତି ଚାନ୍ଦା ଆଦାୟ କରୁଥିବା କର୍ମଚାରୀଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁପରଭାଇଜର ଦିଦିଙ୍କୁ ମିଡିଆ ପ୍ରଶ୍ନ କଲାବେଳେ ସେ ତାଙ୍କର କୌଣସି ପ୍ରତିକ୍ରିୟା ରଖିନଥିଲେ। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଇରାକିଲ।
ଡକ୍ ରିପୋର୍ଟର କ'ଣ ଅଛ?
ହେଲ୍ପର।
ଆଚ୍ଛା, ତୁମକୁ 1000 ଟଙ୍କା କିଏ ମାଗିଲେ?
Supervisor madam.
ତାଙ୍କ ନାଁ ଜାଣିଛ?
ନାଇଁ ଜାଣି।
କ'ଣ ପାଇଁ ମାଗିଲେ?
ଅଫିସରେ ମାଗୁଛନ୍ତି ବୋଲି କହିଲେ।
ହଁ, ତମେ ଏକଲା ଦେଲ ନା ତମର ଅଙ୍ଗନବାଡ଼ି ଦିଦି ଆର ଦେଲା?
ଆମର ଦିଦି ଦେଲା କେମିତି ନା, ମୁଇଁ ଏକଲା ଦେଲି। ହେଲ୍ପର ମାନେ ସବୁ ଦେଉଛନ୍ତି ଦିଦି ମାନେ ବୋଲାରୁ ଦେଲୁ ଆରୁ।
ତମର I card ଆଇଲା କି ନାହିଁ?
ଆସିନା।
ହେଲେ କ'ଣ କହୁଛ?
କଣ ମାଗୁଛନ୍ତି ବୋଲି।
CDPO madam ମାଗୁଛନ୍ତି ବୋଲି ମାଗିଲେ?
ନାଇଁ, ଅଫିସରେ ବୋଲେ ଯେ CDPO ନା।
ଠିକ୍ ଅଛି। ଆପଣ କ'ଣ ଅଛନ୍ତି?
ହେଲ୍ପର।
କେଉଁ ସେଣ୍ଟର?
ବିଜେପି ସେଣ୍ଟର।
I card ଆସିଲା?
ନାଇଁ।
I card ପାଇଁ କେତେ ପଇସା ଦେଇଛନ୍ତି?
1000।
କାହାକୁ ଦେଲେ?
ଦିଦିକୁ ଦେଇଛି।
ଦିଦି ନାଁ ଜାଣିଛନ୍ତି କି?
ହଁ।
କେଉଁ ଦିଦି?
ଲତା।
କେଉଁଠିର?
ବିଜାପୁର। ତାଙ୍କ ସୁପରଭାଇଜର ମ୍ୟାଡ଼ାମକୁ ଦେଇଛନ୍ତି।
କେଉଁ ସୁପରଭାଇଜର ମ୍ୟାଡ଼ାମକୁ?
ନନ୍ଦପୁର ଅଛନ୍ତି ତାଙ୍କ।
କେବେ ଦେଲ?
2 ମାସ ତଳେ।
ଠିକ୍ ଅଛି।
Audio Jungle. Audio Jungle. Audio Jungle.